ଚନ୍ଦ୍ରଯାନ-୩ର ଲ୍ୟାଣ୍ଡର ଓ ରୋଭର ସ୍ଲିପ୍ ମୋଡ୍ରୁ ଫେରିପାରନ୍ତି ବୋଲି ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋ ଏବେ ବି ଆଶା ବାନ୍ଧି ବସିଛନ୍ତି। ସେପ୍ଟେମ୍ବର 22 ତାରିଖ ଦିନ ଚନ୍ଦ୍ରର ଦକ୍ଷିଣ ମେରୁରେ ସକାଳ ହୋଇଥିଲା। ଇତିମଧ୍ୟରେ ସପ୍ତାହଟେ ବିତିଗଲାଣି, ହେଲେ ଇସ୍ରୋ ଏବେ ବି ସିଗ୍ନାଲକୁ ଅପେକ୍ଷା କରି ରହିଛନ୍ତି। ଅନ୍ତରୀକ୍ଷ ଏଜେନ୍ସି ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଏଥିପାଇଁ ଆଶା କରିବେ ବୋଲି କହିଛନ୍ତି। ଚନ୍ଦ୍ରର ଏହି ଭାଗରେ ରାତି ହେବା ପାଇଁ ଏବେ ଆଉ ସପ୍ତାହଟିଏ ବାକି। ତେବେ ଇସ୍ରୋ ଏକ ଖୁସି ଖବର ଦେଇଛନ୍ତି। ଇସ୍ରୋଙ୍କ ଅନୁସାରେ ଚନ୍ଦ୍ରରେ ଲ୍ୟାଣ୍ଡର ଓ ରୋଭର ଯଦିଓ ଏପର୍ଯ୍ୟନ୍ତ ଶୋଇଛନ୍ତି, ତେବେ ସେମାନଙ୍କୁ ନେଇ ଯାଇଥିବା ଅର୍ବିଟର ଏବେ ବି ଚନ୍ଦ୍ରରେ ଚକର ଲଗାଉଛି। ଇସ୍ରୋଙ୍କ କହିବା କଥା ହେଉଛି, ଏହା ଏବେ ଦୀର୍ଘ ସମୟ ପର୍ଯ୍ୟନ୍ତ ଚନ୍ଦ୍ର ଓ ପୃଥିବୀ ବ୍ୟତୀତ ଅନେକ ସୂଚନା ପ୍ରଦାନ କରିପାରିବ। ଚନ୍ଦ୍ରଯାନ ଅର୍ବିଟରରେ ଲାଗିଥିବା ପେଲୋଡ spectro polarimetry of habitable planet ଇତିମଧ୍ୟରେ ଇସ୍ରୋଙ୍କୁ ଅନେକ ଡାଟା ପଠାଇ ସାରିଲାଣି। ଏହାଦ୍ୱାରା ସଂଗୃହୀତ ହେଉଥିବା ତଥ୍ୟ ଏକ୍ସୋ ପ୍ଲାନେଟ୍ସ ସମ୍ପର୍କରେ ଅଧ୍ୟୟନ ନିମନ୍ତେ ସହାୟକ ସାବ୍ୟସ୍ତ ହୋଇପାରେ। ଏକ୍ସୋ ପ୍ଲାନେଟ୍ ଏପରି ଗ୍ରହ ଯେଉଁମାନେ ଆମ ସୌରମଣ୍ଡଳର ଅଂଶବିଶେଷ ନୁହନ୍ତି, ହେଲେ ସେମାନେ କୌଣସି ଅନ୍ୟ ତାରାକୁ ପ୍ରଦକ୍ଷିଣ କରୁଛନ୍ତି। ସେଗୁଡ଼ିକ କୌଣସି ଅନ୍ୟ ଗ୍ୟାଲେକ୍ସିର ମଧ୍ୟ ହୋଇପାରନ୍ତି। ତେବେ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଇସ୍ରୋ ମୁଖ୍ୟ ଡା ସୋମନାଥ କହିଛନ୍ତି, ସେ ସେପ୍କୁ ସେତେବେଳେ ଅପରେଟ୍ କରାଯିବ ଯେତେବେଳେ ପୃଥିବୀରୁ ଦୃଶ୍ୟତା ଭଲ ଥିବ। ସେପ୍ ଯାହା ବି ତଥ୍ୟ ଦେଉଛି, ଗବେଷଣା ଦୃଷ୍ଟିରୁ ବେଶ୍ କାମର। ପେଲୋଡ ଅନେକ ଡାଟା ଦେଲାଣି, ତେବେ ଏଗୁଡ଼ିକର ବିଶ୍ଳେଷଣ କରିବା ଓ ଏଥିରୁ କିଛି ନୂଆ ଜାଣିବା ନିମନ୍ତେ ଦୀର୍ଘ ମାସ ଲାଗିପାରେ ବୋଲି ଡକ୍ଟର ସୋମନାଥ କହିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଏକ୍ସୋ ପ୍ଲାନେଟ୍ ଉପରେ ଏବେ ଖୁବ୍ ଅଧ୍ୟୟନ କରାଯାଉଛି। ବ୍ରହ୍ମାଣ୍ଡରେ ପୃଥିବୀ ବ୍ୟତୀତ ଜୀବନର ସନ୍ଧାନରେ ନାସାଙ୍କ ସମେତ ଅନେକ ଏଜେନ୍ସି ଉଦ୍ୟମ ଜାରି ରଖିଛନ୍ତି। ନାସାଙ୍କ ଅନୁସାରେ ଏପର୍ଯ୍ୟନ୍ତ 5000ରୁ ଅଧିକ ଏକ୍ସୋ ପ୍ଲାନେଟଙ୍କ ସହ ଚିହ୍ନଟ କରାଯାଇ ସାରିଲାଣି। ତେବେ ଅର୍ବିଟରର ପ୍ରଥମ ଉଦ୍ଦେଶ୍ୟ ଥିଲା ଲ୍ୟାଣ୍ଡରକୁ ନେଇ ଚନ୍ଦ୍ରରେ ସଫଳ ସଫ୍ଟ ଲ୍ୟାଣ୍ଡିଂ କରାଇବାର, ଯେଉଁଥିରେ ଏହା 100% ସଫଳ ହୋଇଛି। ତେବେ ଏହାର ସମ୍ପୂର୍ଣ୍ଣ ଲାଭ ନେବା ନିମନ୍ତେ ଏଥିରେ ସେଫ୍ ପେଲୋଡ ଲଗାଇ ଦିଆଯାଇଛି, ଯାହା ଏବେ ପୃଥିବୀକୁ ତଥ୍ୟ ଦେଇ ଚାଲିଛି।